ସମୟ ଚିତାରେ ଜଳୁଛି ସୀତା, ସମୟ ଚିତାରେ ଜଳୁଛି ସୀତା, ସମୟ ଚିତାରେ ଜଳୁଛି ସୀତା।
ମା, ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଏ ରାକ୍ଷସପୁରୀରେ ତୁମେ କେଉଁ ସ୍ଥାନେ ଅଛ ମାତା? ମା।
ଅଦିନେ ଆସିଲା ଝଡ଼ ବତାସ, ପୋଛି ନେଲା ସବୁ ସାଇତା ସୁଖ। ସୁଖ ସବୁ ହେଲା ଦୁଃଖ ଦରିଆ, ସେ ଦୁଃଖରେ ଭାସିଗଲା ଦୁନିଆ। କୁଳବଧୂଠାରେ କଳଙ୍କ ଲାଗିଲା, କୁଳବଧୂଠାରେ କଳଙ୍କ ଲାଗିଲା, ସିନ୍ଦୁର ପଡ଼ିଲା ଫିକା, ଭାଙ୍ଗିଲା ଶଙ୍ଖା। ସମୟ
ମାତା, ଏ ନେତ୍ର କଣ ଦେଖୁଛି ମା? ହାୟରେ ମନ୍ଦ ଧାତା, ଏଇଆ ତୋର କଣ ଲେଖା? ଯେଉଁ ମାତା ରତ୍ନ ପଲଙ୍କରେ କରନ୍ତି ଶୟନ, ଆଜି ସେଇ ଜଗତର ମା, ସେଇ ଜଗତର ମା ଶିଶୁ ବୃକ୍ଷ ମୂଳରେ କରନ୍ତି କ୍ରନ୍ଦନ। ହେ ମାତା ଜଗତ ଜନନୀ, ଏ ପୁତ୍ର ପାଖରେ ଥାଇ ବି ମଧ୍ୟ ତୁମକୁ ଦେଖା ଦେଉନାହିଁ ମା। ଏ ରାକ୍ଷସଙ୍କ କବଳରେ ତୁମେ କିପରି ଅଛ ମା? ତୁମେ କିପରି ଅଛ?
ଅଶୋକ କାନନେ ହନୁ ମିଳିଲା, ଦେଖି ବନ ଶୋଭାନନ୍ଦ ହେଲା। ଫଳ ପୁଷ୍ପରେ ଲୋଟନ୍ତି ଧରଣୀ, ଶିଶୁ ପାଉଳି ଜନକ ଦୁଲଣୀ। ନକ୍ଷତ୍ର ମଧ୍ୟେ କିବା ଚନ୍ଦ୍ର ହୋଇ, ଅସୁରୀ ମିଳେ ସ୍ୱଭାବ ଦେଇ। ମନେ ବିଚାରି ପବନ ନନ୍ଦନ, କେଉଁ ରୂପେ ଦେଖା ଦେବି ମୁଁ ଜାଣ।
ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ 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 ରାମ ଜୟ ଜୟ ରାମ।
ଅସୁର, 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 ଏ ସମ୍ବାଦ ଅସୁର, ଏ ରାମର ଘରରେ କିଛି କଥା କହିଲା କି ନାହିଁ? କୁହ, କୁହ ଅସୁର, କୁହ।
ପ୍ରଣାମ ମହାରାଜ, ଯେତେ ବୁଝାଇ କହିଲୁ ସୀତା ନ କହିଲେ କଥା।
ଯେତେ ବୁଝାଇ କହିଲ ସୀତେ ନ କହୁଛେ କଥା, ହେଲେ କାହିଁକି, ଆରେ କାହିଁକି ସୁନ୍ଦରୀ ବସି ଅଛ ମନକୁ ମାରି? ଆରେ ଆସ, ଆସ ସୁନ୍ଦରୀ, ଏ ଦଶାନନକୁ ପଦୁଟିଏ ପଦୁଟିଏ ହସି ହସି ମିଠା କଥା କୁହ, ମିଠା କଥା କୁହ ସୁନ୍ଦରୀ, ମିଠା କଥା କୁହ। ନାଇଁ, ଯେତେ ବୁଝାଇଲେ ମଧ୍ୟ ନ ବୁଝୁଛ କଥା। ଆରେ କାହିଁକି ସୁନ୍ଦରୀ ମୋ ଠାରେ କରୁ ମନ? ଆରେ କାହିଁକି ସୁନ୍ଦରୀ ମୋ ଠାରେ କରୁ ମନ? ଏ ଫେରି କରି କୁହ ଅମୃତ ବଚନ ଶୁଣ ରାମ ମୋର ଓ ଏ ମନ୍ଦୋଦରୀ ଦାସୀ। ଆରେ ଲଙ୍କା ସମ୍ପଦେ ତୋର ନ ବଳଇ ମନ। ଏ ଲଙ୍କା ସମ୍ପଦେ ତୋର ନ ବଳଇ ମନ। ଉଠ ରାମ ବର ସଙ୍ଗେ ପ୍ରୀତି କର, ହେବୁ ପଟରାଣୀ ଗୋ। ଆରେ ଖଟିବେ ତୋ ପାଦେ ସର୍ବ। ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ନାମ ଦଶାନନ। ଏ ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ନାମ ଦଶାନନ। ମୋର ପାଦେ ଖଟୁଛନ୍ତି ସର୍ବ ଦେବଗଣ ସଦାଶିବ ରେ, ଏ ବୃଥା ହେଲା ମୋର। ନାଇଁ, ନାଇଁ, ନାଇଁ। ଯାର ନାମ ଶୁଣିଲେ କମ୍ପେ ପାତାଳେ ବାସକୁ, ଆରେ କମ୍ପେ ସ୍ୱର୍ଗ ଇନ୍ଦ୍ର। ଛାର ରାମ ଜଟାଧାରୀ ଜଟିଳ କିପରି, ଆରେ କିପରି ଆସିବ ଏ ସୁବର୍ଣ୍ଣମୟୀ ଲଙ୍କା କଟକ? ନାଇଁ, ଭୁଲି ଯା, ଭୁଲି ଯା ସୀତେ। ଶୁଣ, ଶୁଣ ସୀତେ, ଆଜ ଏଇ ଖଡ଼ଗେ ହାଡ଼େ ନେବି ତୋର ପ୍ରାଣ ପ୍ରାଣ।
ନା ପିତା, ନକରେ ଅବିଚାର, ସହଜେ ଅବଳା ନାରୀ ଅଟେ।
ନାଇଁ ତ୍ରିଜଟା, ଆରେ ସେ ରାମର ଘରରେ ଅବଳା ନୁହେଁ କି ଦୁର୍ବଳା ନୁହେଁ। ନାଇଁ ତ୍ରିଜଟା, ଯଦି ତୁମେ କହୁଅଛ ଅବଳା ଦୁର୍ବଳା, ତେବେ ଦେଖ, ପରୀକ୍ଷା କର। ଶୁଣ, ଯାହା କହୁଅଛି ଶୁଣ ଦେଇ ମନ। ଅଛରେ ଶୁଣ ସର୍ବେ, ଭୟ ଦେଖାଇ ଭୟ ଦେଖାଇ କରାଅ ମୋର କାର୍ଯ୍ୟ ସମାପନ। ଏବେ ଆସୁଅଛି ମୁହିଁ।
ଜହରି ରାଖ ଶୁଣି ସୀତାଙ୍କୁ ଡର। କେବଳ ତତେ ମାରିଣ ଖାଇବୁ, ଆମ ରାଜାଙ୍କର ଯଦି ଘରଣୀ ନ। ଆମ ରାଜାଙ୍କର ଯଦି ଘରଣୀ ହୋଇବୁ, ଅନେକ ସମ୍ପଦ ଏଠି ଭୋଗ ତୁ କରିବୁ। ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ସଦାଶିବ ବୋଲେ ସୀତା କିଛି ନ କହିଲେ।
ଅସୁର, ଅସୁର, ଅସୁର! ତ୍ରିଜଟା, ଶୁଣ ଅସୁର, କୁହ, କହି ଯାଇଥିବା କଥା ମାନିଲା କି ନାହିଁ?
ମହାରାଜ, ଯେତେ ବୁଝାଇ କହିଲୁ ସୀତା ନ କହିଲେ କଥା।
କ୍ରୋଧ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। କ୍ରୋଧ ଦଶାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ହସ୍ତରେ ଖଡ଼ଗ କପାଳ କରେ ଜାନକୀ ମୁଖ ଚାହିଲା, ଆଲୋ ସୋହନା ରେ, ତୋର ଯୋଗୁ ଲଙ୍କାପୁର ଚୋର ଆଲୋ। ମୋ ପୁରେ ଆଣିଲି, ମୋ ଲଙ୍କା ଶିରି ତୁଟିଲା। ତୋତେ ମୋ ପୁରେ ଆଣିଲି, ମୋ ଲଙ୍କା ଶିରି ତୁଟିଲା।
ଯଦି ମୋର ପୁରା ରହିଥିବ ବୈଶ୍ୟ ବୁଡ଼ିବ ମୋହର। ଆଲୋ ସେ ନାନା ରେ, ତୋର ଯୋଗୁ ଲଙ୍କାପୁର ଚୋରି ଆଲୋ। ନାଇଁ ନାଇଁ ନାଇଁ, ଶୁଣ ସୀତେ, ଆରେ ଯେତେ ବୁଝାଇ କହିଲେ କଥା ପଦେ ନ ବୁଝିଲ ତୁମେ। ହେଲେ ଶୁଣ, ଆଜ ଏଇ ଖଡ଼ଗ ହାଣି ନେବି ତୋର।
ପ୍ରଭୁ ରାଜୀବ ଲୋଚନ, କେଉଁଠାରେ ଅଛ ପ୍ରଭୁ? ଏ ଅସୁରୀ କବଳରୁ ମତେ ରକ୍ଷା କର ପ୍ରଭୁ, ଏ ଅସୁରୀ କବଳରୁ ମତେ ରକ୍ଷା କର। ଡାକ ଶୁଣ ରଘୁରାଣ, ଡାକ ଶୁଣ ରଘୁରାଣ। ଡାକ ଶୁଣ ରଘୁରାଣ, ଡାକ ଶୁଣ ରଘୁରାଣ। ଏ ପାପୀ ରାକ୍ଷସ ଆଣିଅଛି, ଏ ପାପୀ ରାକ୍ଷସ ଆଣିଅଛି କରିବା ପାଇଁ ନିଧନ। ଡାକ ଶୁଣ ରଘୁରାଣ।
ଡାକ।
ଆରତ ନାଶନ ନାମ ବହିଅଛ, ଆରତ ନାଶନ ନାମ ବହିଅଛ, ଡାକୁଛି ଆରତି ଡାକ ନ। କରିଛ କି ତୁମେ କୋଦଣ୍ଡ ଶୟନ? କରିଛ କି ତୁମେ କୋଦଣ୍ଡ ଶୟନ?
ଡାକ।
ରଖ ମୋର ପ୍ରାଣ।
ନାଇଁ।
ଡାକ ଶୁଣ ରଘୁରାଣ। ଏ ପାପୀ ରାକ୍ଷସ କରିଅଛି ପଣ, ଏ ପାପୀ ରାକ୍ଷସ କରିଅଛି ପଣ, କରିଛି ଶପଥ କାଟିବ।
ନାଇଁ।
ଗଲା ତୁମେ ଆହେ ବୀରବର, ଶିବ କହେ ରଖ ପ୍ରାଣ, ଡାକ ଶୁଣ ରଘୁରାଣ।
ଡାକ। ଆରେ ଡାକ ଡାକ ତାକୁ, ରଖନ୍ତୁ ତୁମକୁ ଶିରଚ୍ଛେଦନ। ଡାକ ଦଶରଥ ପବନ ନନ୍ଦନ, ଦଶରଥ କେତେବେଳେ କାହିଁ ବଶିଷ୍ଠର ସେ ରକ୍ଷା କରିବ ସେ ଆସି ଏଠିରେ କାହିଁ ବଶିଷ୍ଠ। ଆରେ ଡାକ ଡାକ ସେହି ସ୍ୱାମୀ ଦେବରଙ୍କୁ, ଆଉ ଡାକ କୁଳଗୁରୁ ବଶିଷ୍ଠ, ଆଉ ସେ ପବନ ନନ୍ଦନ, ଆଉ ଡାକ ବିଭୀଷଣ, ଡାକ ଦଶରଥ, ରକ୍ଷା କରିବେ, ରକ୍ଷା କରିବେ ସେ ତୁମକୁ ଆସି। ବହୁତ ସହିଲାଣି, ଆରେ ସହି ଚାହିଁ 10 ମାସ ହୋଇଲା ସମ୍ପୂର୍ଣ୍ଣ ପୂର୍ଣ୍ଣ, ତଥାପି କଥା ପଦେ ନ କହୁଛ ତୁମେ। ହେଲେ ସତ୍ୟ କରି କହୁଅଛୁ, ଆଜ ଏଇ ଖଡ଼ଗ ହାଣିଦେବି।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ। ଶାନ୍ତ ହୋଇ ଯାଉ ପିତା ଏବେ ଏହି ଅନ୍ତପୁରେ।
No! ତ୍ରିଜଟା, ଆରେ ଶତ୍ରୁର ଘରକୁ ବାରମ୍ବାର ରକ୍ଷା କରୁଅଛୁ ତୁମେ। ହେଲେ ଶୁଣ ତ୍ରିଜଟା, ତୁମ କଥା ମାନେ ଆଉ ବନବାସ ମଧ୍ୟେ ଆଣିଦେବ ଶ୍ରୀରାମ ଲକ୍ଷ୍ମଣ, ନଚେତ୍ ଦଶାନନ କଥାରେ ରାଜି ହୋଇଯିବ, ରାଜି। ତ୍ରିଜଟା, ବୁଝାଇ ଦିଅ ତାକୁ, ନଚେତ୍ ମରିବ।
ରାବଣର ବାଣୀ ଶୁଣି ରାମ ରାଣୀ ଉଚି କରନ୍ତି କ୍ରନ୍ଦନ। କାହିଁ ଛାଡ଼ି ମତେ ରହିଲା ଗୋପନେ।
ବିଶାଖା ପାଥରେ ଏହା କରମ ଥିଲା। ଅସୁରଙ୍କ ସାଙ୍ଗେ ଦିନ ଗଲାରେ, ଏହା କରମ ଥିଲା। ନହିଲେ ବିଶାଖା ପ୍ରାଣ ହରିବି, ଯାଉ ଏ ପାପ ଜୀବନ। ଯେ ଥାଉ ଥାଉ କେ ସୁଖ ଲାଭିବି, ହୋଇ ଏଡ଼େ ହୀନି ମନରେ ସଦା ଶିବ କହଇ। ସପା ଶୁଣି ଧୈର୍ଯ୍ୟ ନ ରହଇ ରେ, ସଦା ଶିବ କହଇ।
ଧୈର୍ଯ୍ୟ ଧର ସୀତେ, ଶୋକ ତମ କର ପରିତ୍ୟାଗ। ତ୍ରିଜଟା କହଇ ସୀତେ ନକର କ୍ରନ୍ଦନ। ଗତ ରଜନୀରେ ମୁହିଁ ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ସୀତେ ଏଠାକୁ ଆସିଲେ। ରାବଣ ସଙ୍ଗରେ ଘୋର, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ ସୀତେ, ଯୁଦ୍ଧ ଆରମ୍ଭିଲେ। ଅସୁର କୁଳ ମାରିଣ ମାରି ରାବଣକୁ। ଏ ଲଙ୍କାରେ ରାଜା କଲେ, ଏ ଲଙ୍କାରେ ରାଜା କଲେ ମୋହର ପିତାଙ୍କୁ ସୀତେ, ମୋହର ପିତାଙ୍କୁ। ତୁମକୁ ଗୋ ସର୍ବ୍ୟ ଶୁଭେ ଏଥୁ ଘେନି ଗଲେ। ବସ୍ୟ ସଦା ଶିବ ଏହା, ବସ୍ୟ ସଦା ଶିବ ଏହା, ଗୀତରେ କହିଲେ ସୀତେ, ଗୀତରେ କହିଲେ। ନକର କ୍ରନ୍ଦନ ସୀତେ, ଆଉ ତୁମେ ନକର କ୍ରନ୍ଦନ।
ଆସ ସୀତେ, ସରଯୂ ନଦୀ ଜଳେ କରିବ ସ୍ନାନ।